ଦେଖନ୍ତୁ, ସିନେମା କହିବେ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ନୁହଁ, ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ରିଏଲ୍ କାହାଣୀ, ଯେଉଁଟା ଆପଣମାନେ ଜାଣିଥିବେ କୋଭିଡ଼ ସମୟରେ ଯେଉଁ ଘଟଣା ଘଟିଥିଲା, ଆମ ଓଡ଼ିଶାର ବୁଣାକାର ଯେଉଁମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ସେଇ ହସ୍ତତନ୍ତ୍ର ହେଉଛି ଆମ ଓଡ଼ିଶାର ପରିଚୟ। ତ ସେଥିପାଇଁ ଏ ଫିଲ୍ମ ମାଧ୍ୟମରେ କେଉଁଠି ନା କେଉଁଠି କେବଳ ବୁଣାକାରମାନଙ୍କୁ ନୁହଁ, ଆମ ଓଡ଼ିଶାର ଗୋଟିଏ କଲଚର, ଆମ ଓଡ଼ିଶାର ପରିଚୟକୁ ରିପ୍ରେଜେଣ୍ଟ କରାଯାଇଛି। ଆଉ ଏଇଟା କେବଳ ଏଣ୍ଟରଟେନମେଣ୍ଟ ହିସାବରେ ଦେଖିଲେ ହେବନି, ଏ କାହାଣୀଟିକୁ ଆମକୁ ଗୋଟେ ସେତିକି ଇମୋସନ୍ ସହିତ ଜଡ଼ିତ ଦେଖିବାର ଅଛି। ଆଉ ମୁଁ ତ କହିବି, ଯେଉଁ ମେହେରମୁଣ୍ଡା କେବଳ ସେ ଗାଁର ପାଇଁ ପରିଚୟ ନୁହଁ, ମେହେରମୁଣ୍ଡା ହେଉଛି ଆମ ଓଡ଼ିଶାର ପରିଚୟ। ଆଉ ସେ ଗାଁର ଯେତିକି ବୁଣାକାର ଅଛନ୍ତି, ସେମାନେ କେଉଁଠି ନା କେଉଁଠି ଆମ ସମସ୍ତ ପାଇଁ ଗର୍ବ। ଆଉ ଆମେ ସମସ୍ତେ କେବଳ ମେହେରମୁଣ୍ଡା ନୁହଁ, ଓଡ଼ିଶାରେ ଯେତିକି ବୁଣାକାର ଅଛନ୍ତି ସମସ୍ତଙ୍କୁ ସେତିକି ଆମେ ସପୋର୍ଟ କରିବା, ତାଙ୍କ ସହିତ ଛିଡ଼ା ହେବା। ଆଉ ଏ ମୁଭି ମାଧ୍ୟମରେ ଆଜି ଯେଉଁମାନେ ବି କଳାକାର ଅଭିନୟ କରୁଛନ୍ତି, ଯେଉଁମାନେ ଏଇଟା ଗୋଟେ ଫିଲ୍ମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି ଏମାନେ ଆମ ଟ୍ରାଡ଼ିସନ୍କୁ, ଆମ କଲଚରକୁ, ଆମ ବୁଣାକାରମାନଙ୍କର ସେ ମେହନତକୁ ଆଜି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି କି କେମିତି ଗୋଟିଏ ଲୋକ ନିଜର ବୃତ୍ତିକୁ ବଞ୍ଚାଇବା ପାଇଁ କେତେ କଷ୍ଟ କରିପାରେ, କେତେ ମେହନତ କରିପାରେ, ସେଇ କାହାଣୀ ଏଇ ଫିଲ୍ମ ମାଧ୍ୟମରେ ଅଛି। କେବଳ ଏଇ ବୃତ୍ତି ନୁହଁ, ଅନେକ ଏମିତି ବୃତ୍ତି ଅଛି, ଜାଣିଥିବେ କି ସେଇ କୌଳିକ ବୃତ୍ତିକୁ ବଞ୍ଚିବା ପାଇଁ ଲୋକମାନେ କେତେ ସଂଘର୍ଷ କରନ୍ତି। ସେଇଟା ପ୍ରାୟ ବହୁତ କମ୍ ଜଣଙ୍କ ଭିତରେ ଥାଏ ଯେଉଁଟା କରିପାରନ୍ତି। କାରଣ ନହେଲେ ଆଜିକା ଡେଟ୍ରେ ଆପଣ ଜାଣି ଟିକେ କେଉଁ ଲାଇଫ୍ରେ ପ୍ରୋବ୍ଲେମ୍ ଆସିଲେ ଲୋକମାନେ ସାଙ୍ଗେ ସାଙ୍ଗେ ସ୍କିପ୍ କରନ୍ତି। ପିଲାମାନେ, ଓଡ଼ିଶାର ପିଲାମାନେ ଆପଣ ଦେଖୁଥିବେ ବାହାରକୁ ଜବ୍ ପାଇଁ ପଳାଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯଦି କିଏ ନିଜ ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ନିଜର କୌଳିକ ବୃତ୍ତିକୁ ଆଜି ଆଗକୁ ନେଇଛନ୍ତି, ସେଥିପାଇଁ ଏଇ ଯେଉଁ ମେହେରମୁଣ୍ଡା କେବଳ ଗୋଟେ ଗାଁ ନୁହଁ, ଓଡ଼ିଶାର ସମସ୍ତ ବୁଣାକାରମାନଙ୍କ ପାଇଁ ଗୋଟେ ପରିଚୟ ହେଇକି ରହିବ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ହେଇକି ରହିବ। ମୁଁ ଆଶା କରି ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ଏ ଜିନିଷକୁ ଆହୁରି ପ୍ରମୋଟ୍ କରନ୍ତୁ।